ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। 7/10/2021 ତାରିଖ ଗୁରୁବାର ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଚାଲୁଥିବା ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଅବସରରେ ପଟ୍ଟାମୁଣ୍ଡାଇରେ ମହିଳା ମୋର୍ଚ୍ଚା ତରଫରୁ ବେଲତଳର ବେଲେଶ୍ୱର ମନ୍ଦିର ନିକଟରେ ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପଟ୍ଟାମୁଣ୍ଡାଇ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ରଶ୍ମିତା ସାହୁଙ୍କ ନେତୃତ୍ୱରେ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମନ୍ଦିର ପରିସରରେ ସ୍ୱଚ୍ଛ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ପ୍ରକାରର ଫଳ ଓ ଫୁଲ ଗଛ ରୋପଣ କରାଯାଇଥିଲା। ମନ୍ଦିର ପରିସରରେ ସ୍ୱଚ୍ଛ କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ବିଭିନ୍ନ ପ୍ରକାରର ଫଳ ଓ ଫୁଲ ଗଛ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର, ସମ୍ପାଦିକା କବିତା ମଲ୍ଲିକ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ମମତାମୟୀ ସାମଲ, 15 ନମ୍ବର ଜୋନ୍ ସଭାନେତ୍ରୀ ପୁଷ୍ପଲତା ଜେନା, ମିତାଲି ମଧୁସ୍ମିତା ସ୍ୱାଇଁ, ଝିଲିରାଣୀ ଦାସ, ଆଶାଲତା ଜେନା, ସୁହାଣ ସାମଲ, ରଶ୍ମିତା ବାଇ, ଲିପ୍ସାରାଣୀ ପଣ୍ଡା, ସଂଯୁକ୍ତା ଜେନା, କବିତା ସାହୁ, ସସ୍ମିତା ଦାସ, ସୁମିତ୍ରା ବେହେରା, ସୁସ୍ମିତା ନାଥ, ସୁସ୍ମିତା ପରିଡ଼ା ପ୍ରମୁଖ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ଲତାରାଣୀ ଦାସ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।